କୋହଲିଙ୍କ ଉପରେ ପ୍ରତିବନ୍ଧକ ଲାଗିବା ଉଚିତ, ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର କହିଲେ ଚାଞ୍ଚଲ୍ୟକର ବୟାନ। ଦର୍ଶକ ବନ୍ଧୁ, ମେଲବର୍ଣ୍ଣରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ସାମ୍ କନଷ୍ଟାସଙ୍କ ସହ ପଡ଼ିଆରେ ଝଗଡ଼ା ପାଇଁ ବିରାଟ କୋହଲିଙ୍କ ଉପରେ ପ୍ରତିବନ୍ଧକ ଲାଗିଯିବା ଉଚିତ ବୋଲି କହିଛନ୍ତି ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ଷ୍ଟିଭ୍ ହାର୍ମିସନ୍। ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ବର୍ଷିଲେ ଇଂଲଣ୍ଡର କ୍ରିକେଟର ଦଳର ପୂର୍ବତନ ଦ୍ରୁତ ବୋଲର ଷ୍ଟିଭ୍ ହାର୍ମିସନ୍। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ସାମ୍ କନଷ୍ଟାସଙ୍କ ସହ ପଡ଼ିଆରେ ଝଗଡ଼ା ପାଇଁ ବିରାଟ କୋହଲିଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି କହିଛନ୍ତି ଷ୍ଟିଭ୍ ହାର୍ମିସନ୍। ହାର୍ମିସନଙ୍କ କହିବା ମୁତାବକ, ବିରାଟ ପଡ଼ିଆରେ ଏଭଳି କାହିଁକି କଲେ, ସେ ଆଦୌ ଗ୍ରହଣୀୟ ନୁହେଁ। ବିରାଟ କୋହଲି ଯାହା କରିଥିଲେ, ସେଥିପାଇଁ ପ୍ରତିବନ୍ଧକ ଲଗାଯିବା ଉଚିତ। ସମସ୍ତେ ଜାଣନ୍ତି ମୁଁ ବିରାଟ କୋହଲିଙ୍କୁ କେତେ ଭଲ ପାଏ ଏବଂ ସେ ଖେଳ ପାଇଁ କ'ଣ କରିଛନ୍ତି। କିନ୍ତୁ ସବୁ ଜିନିଷର ଏକ ସୀମା ଅଛି, କେହି ଏହାକୁ ଅତିକ୍ରମ କରିବା ଉଚିତ ନୁହେଁ। ଉଲ୍ଲେଖଯୋଗ୍ୟ ଯେ ଅଷ୍ଟ୍ରେଲିଆ ଇନିଂସର 10ମ ଏବଂ ଏକାଦଶର ଓଭର ମଧ୍ୟରେ ବିରତି ସମୟରେ ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ, କୋହଲି ନନ୍ ଷ୍ଟ୍ରାଇକ୍ ଆଡ଼କୁ ଯାଇଥିଲେ ଆଉ କୋହଲିଙ୍କ କାନ୍ଧ କନଷ୍ଟାସଙ୍କ କାନ୍ଧରେ ବାଜିଥିଲା। ସେହି ସମୟରେ ମନ୍ତବ୍ୟ ଦେଇଥିବା ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ବିଶ୍ୱାସ କରୁଥିଲେ ଯେ କୋହଲି ଏହା ଜାଣିଶୁଣି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଭାରତୀୟ ଖେଳାଳି ତଥା ପ୍ରଶିକ୍ଷକ ରବି ଶାସ୍ତ୍ରୀ କୋହଲିଙ୍କୁ ଏହି କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଅନାବଶ୍ୟକ ବୋଲି କହିଥିଲେ। ଏହି ଘଟଣା ପରେ ଆଇସିସି କୋହଲିଙ୍କ ମ୍ୟାଚ୍ ପ୍ରତିଶତ 20% ମଧ୍ୟ କାଟି ଦେଇଥିଲା। ଯେଉଁ ଦର୍ଶକ ବନ୍ଧୁ, କୋହଲିଙ୍କ ଉପରେ ପ୍ରତିବନ୍ଧକ ଲାଗିବା ଉଚିତ, ଏମିତି କହିଲେ ଇଂଲଣ୍ଡର ଜଣେ ଷ୍ଟାର ବୋଲର, ଦ୍ରୁତ ବୋଲର, ସେ ହେଉଛନ୍ତି ଷ୍ଟିଭ୍ ହାର୍ମିସନ୍। ଯେଉଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଚାଲିଥିବା ଚତୁର୍ଥ ଟେଷ୍ଟ ସମୟରେ ଅଷ୍ଟ୍ରେଲିଆର ଯୁବ ଓପନର ଯିଏ କୁହନ୍ତି ସାମ୍ କନଷ୍ଟାସ ବ୍ୟାଟିଂ କରୁଥିଲେ ଆଉ ଉସ୍ମାନ ଖ୍ୱାଜା ମଧ୍ୟ ନନ୍ ଷ୍ଟ୍ରାଇକରେ ଥିଲେ। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ, ସେତିକିବେଳେ ବିରାଟ କୋହଲି ଯାଇ ସାମ୍ କନଷ୍ଟାସଙ୍କ ସହ କାନ୍ଧରେ କାନ୍ଧ ମିଳାଇଥିଲେ ବା ଝଗଡ଼ା କରିବା ମାନେ ମୁଡରେ ଥିଲେ ବିରାଟ କୋହଲି। ତ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଚତୁର୍ଥ ଟେଷ୍ଟରେ ଆଉ ଫୁଲ୍ ଗରମା ଗରମ ହୋଇଥିଲା ଏଇ ଟେଷ୍ଟରେ। ଯେଉଁ ଦର୍ଶକ ବନ୍ଧୁ, ତ ସେଥିପାଇଁ କୋହଲିକୁ ମଧ୍ୟ ଅଷ୍ଟ୍ରେଲିଆରେ କହୁଥିଲେ କ୍ଲାଉନ୍ ବୟ, ମାନେ କ୍ଲାଉନ୍ କୋହଲି। ଦିନ ଥିଲା ଦିନେ କୋହଲିକୁ ଅଷ୍ଟ୍ରେଲିଆରେ କିଙ୍ଗ ବୋଲି କହୁଥିଲେ, କିନ୍ତୁ ଏଇ ଝଗଡ଼ା ପରେ କୋହଲିଙ୍କୁ ବହୁତ ମାନେ ଖରାପ କହିଥିଲେ, ମାନେ ତାଙ୍କୁ ଜୋକର ବନେଇ ଦେଇଥିଲେ ବା କ୍ଲାଉନ୍ କୋହଲି ମଧ୍ୟ କହିଥିଲେ। ତ ଏଇଭଳି ଭାବେ କୋହଲିଙ୍କର ବର୍ତ୍ତମାନ ସବୁଆଡ଼େ ମାନେ ଚର୍ଚ୍ଚା ଚାଲିଛି କି ବିରାଟ କୋହଲିଙ୍କୁ ବହୁତ କିଛି ଏମିତି ଅପମାନଜନକ ସହିବାକୁ ପଡୁଛି ବା ତାଙ୍କ ଭିତରେ ବହୁତ କିଛି ଶୁଣିବାକୁ ମିଳୁଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।